ଅକ୍ଟୋବର 6ରେ ପୀତବାସ ପଣ୍ଡାଙ୍କର ହତ୍ୟା ହେଇଥିଲା, କିନ୍ତୁ ଏଇ ହତ୍ୟା ହବାର ଥିଲା ସେପ୍ଟେମ୍ବର 10ରୁ 14। ଯେ ସେପ୍ଟେମ୍ବର 10ରୁ 14 ଭିତରେ ଯୋଉ ହତ୍ୟା ହବାର ଥିଲା, ତାହା କାହିଁକି ଅକ୍ଟୋବର 6ରେ ହେଲା? ଏବଂ ଆପଣମାନେ ଗଣମାଧ୍ୟମରେ ଦେଖୁଛନ୍ତି, ପୀତବାସ ପଣ୍ଡାଙ୍କର ହତ୍ୟାର ଆଜି ଗୋଟେ ବଡ ଖୁଲାସା ହେଇଛି ଏବଂ ଯାହାକି ଖୁଲାସା କରିଛନ୍ତି ବ୍ରହ୍ମପୁର ଏସପି କରିଛନ୍ତି। ଏବଂ ଯାହା ଫଳରେ କି ଘଟଣାଟା କିପରି ଘଟିଥିଲା, କେମିତି ହେଇଥିଲା, କୋଉ ପରିସ୍ଥିତିରେ ହେଇଥିଲା, କେତେବେଳେ ସେମାନେ ଡ୍ରେସ ଚେଞ୍ଜ କରିଥିଲେ ଏବଂ ହତ୍ୟା କଲା ପରେ ସେ ବନ୍ଧୁକକୁ ନେଇକି ସେ କିପରି ପୁରୀ ବେଳାଭୂମିରେ ପୋତିକି ରଖିଥିଲେ। ତେବେ ସେ ସୁଟର ମାନଙ୍କର ଯେତେବେଳେ ପୁରା କାରନାମା ମଧ୍ୟ ଏସପି ଆଜି ଖୁଲାସା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ବିକ୍ରମ ପଣ୍ଡା କେମିତି ସାମ୍ନାକୁ ଆସିଥିଲେ ଏବଂ କାହିଁକି ବିକ୍ରମ ପଣ୍ଡାଙ୍କୁ ପୋଲିସ ତାଙ୍କୁ ସନ୍ଦେହ ଘରରେ ନେଇଥିଲା, ଏ ନେଇକି ମଧ୍ୟ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀମାନେ ତାତି ଉଠିଛନ୍ତି। କାରଣ ଯେତେବେଳେ ଏସପି ବର୍ତ୍ତମାନ ଏଇ ଘଟଣାକୁ ବିଜୁ ଜନତା ଦଳର କର୍ମୀମାନଙ୍କ ସାମ୍ନାରେ କହିଛନ୍ତି ଏବଂ କେମିତି ଘଟଣାଟା ଘଟିଲା ଏବଂ ଏହାର କଣ କାରଣ, ବିକ୍ରମ ପଣ୍ଡାଙ୍କୁ ନବା ପଛରେ କାରଣ କଣ ରହିଛି, ଏସବୁ କଥା କହିଲା ପରେ ମଧ୍ୟ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଯେ ବିଜୁ ଜନତା ଦଳର କର୍ମୀମାନେ ଏଥିରେ ସନ୍ତୁଷ୍ଟ ନୁହନ୍ତି ଏବଂ ସେମାନେ କହୁଛନ୍ତି ତାଙ୍କର ଏସପିଙ୍କର କଥାରୁ ଆମେ କିଛି ଏଠୁ ଆମେ କନଭିନ୍ସ ହେଇପାରୁନାହୁଁ, ଆମକୁ ଠୋସ୍ ପ୍ରମାଣ ଦରକାର। ଦର୍ଶକ ବନ୍ଧୁ, 17 ଦିନ ହେଇଗଲା। 17 ଦିନ ତଳେ ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟା କରାଯାଇଥିଲା, ସେତେବେଳେ ସମସ୍ତେ ଆଶ୍ଚର୍ଯ୍ୟ ହେଇଥିଲେ। କାରଣ ପୀତବାସ ପଣ୍ଡା ଥିଲେ ଜଣେ ଆଇନଜୀବୀ ଥିଲେ ଏବଂ ସେ ଜଣେ ପଲିଟିକାଲ ନେତା ଥିଲେ, ଜଣେ ବିଜେପିର ନେତା ସେ ଥିଲେ। ତାପରେ ମଧ୍ୟ କାହିଁକି ଏପରି ଘଟଣା ଘଟିଥିଲା ବୋଲିକି ସମସ୍ତଙ୍କ ଭିତରେ ପ୍ରଶ୍ନ ଆସିଥିଲା। ଆଉ ବେଶୀ ବିଜୁ ଜନତା ଦଳ, ଯିଏକି ବିଜେପିକୁ ଜଙ୍ଗଲ ରାଜ କରୁଛି ବୋଲିକି ତାଚ୍ଛଲ୍ୟ ମଧ୍ୟ କରିଥିଲେ ଏବଂ ସେ କଥା ମଧ୍ୟ କହିଥିଲେ ଯେ ଯୋଉ ଦଳରେ ବିଜେପି ନିଜର ନେତାମାନଙ୍କୁ ସୁରକ୍ଷା ଦେଇପାରୁନି, ସେ କ୍ଷେତ୍ରରେ ସାଧାରଣ ଜନତାଙ୍କୁ କିପରି ସୁରକ୍ଷା ଦିଆଯିବ? ଏ ଘଟଣାକୁ ନେଇକି ଆଜି ଯେତେବେଳେ 17 ଦିନ ପରେ ଏସପି ଆଜି ଖୁଲାସା କରିଛନ୍ତି ଏବଂ କାଲି ଯେତେବେଳେ ପୀତବାସ ପଣ୍ଡାଙ୍କ ମର୍ଡର ଅଭିଯୋଗରେ ସେ ବିକ୍ରମ ପଣ୍ଡାଙ୍କୁ ଯେତେବେଳେ ସେ ଗିରଫ କରିଛନ୍ତି, ତା ଭିତରେ ଆପଣ ଦେଖିବେ ପୋଲିସ ଥାନାରେ ତାଙ୍କର ଯୋଉ ସପୋର୍ଟର ମାନେ ଅଛନ୍ତି, ଯୋଉମାନେ ବିକ୍ରମ ପଣ୍ଡାଙ୍କର ସହକର୍ମୀ ମାନେ ଅଛନ୍ତି, ସେମାନେ ଆସିକି ତାକୁ ଧାରଣା ଦେଇଛନ୍ତି ଏବଂ ସେମାନେ ପଚାରୁଛନ୍ତି କାହିଁକି ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରାଗଲା, କେଉଁ ଆଧାରରେ ବିକ୍ରମ ପଣ୍ଡାଙ୍କୁ ଆରେଷ୍ଟ କରାଗଲା। ଏବଂ ଏ କ୍ଷେତ୍ରରେ ପୋଲିସ ଖୁଲାସା କରିଛନ୍ତି ଏବଂ ଏସପି ମଧ୍ୟ ସେ ବଖାଣିଛନ୍ତି ଘଟଣାଟା କିପରି ଘଟିଥିଲା। ଏବଂ ଏଇ ଯୋଉ ମର୍ଡର ହେଇଥିଲା, ଏଟା ସେପ୍ଟେମ୍ବର 10ରୁ 14 ତାରିଖ ହବାର ଥିଲା, କିନ୍ତୁ ତାହା ନ ହେଇକି ଅକ୍ଟୋବର 6ରେ ଏ ମର୍ଡର ହେଇଥିଲା। ଏବଂ ଏହାର ସେଇ ମର୍ଡର ପୁଣି ଏମିତି ହେଇଥିଲା, ସେଦିନ କୁମାର ପୂର୍ଣ୍ଣିମା ରାତି ଥିଲା, ଯୋଉ ରାତିରେ ଝିଅମାନେ ତାଙ୍କର କୁମାର ଉତ୍ସବ କରିଥାନ୍ତି ଏବଂ ଓଡିଶାରେ ଗୋଟେ ପ୍ରଧାନ ଫେଷ୍ଟିଭାଲ ହଉଛି କୁମାର ପୂର୍ଣ୍ଣିମା। ଏବଂ ଯଦି ଦେଖିବେ ଗଞ୍ଜାମ, ବ୍ରହ୍ମପୁର ଏଇ ସବୁ ଜାଗାରେ କୁମାର ପୂର୍ଣ୍ଣିମା ବହୁତ ଧୁମଧାମରେ ପାଳନ କରାଯାଇଥାଏ। ଏବଂ ସେ କ୍ଷେତ୍ରରେ ଯେତେବେଳେ ପୀତବାସ ପଣ୍ଡା ସେ ଖାଇସାରିକି 9:30 ବେଳେ ସେ ଫେରୁଥିଲେ, ସେତେବେଳେ ଦୁଇ ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କୁ ନମସ୍କାର କରିଥିଲେ ଏବଂ ପୀତବାସ ପଣ୍ଡା ଯେତେବେଳେ ପଚାରିଥିଲେ କିଏ ବୋଲିକି, ସେ ତାଙ୍କ ନାଁ କହିଥିଲେ ପୀତବାସ ପଣ୍ଡା। ଯେତେବେଳେ ସେ ପଚାରିଥିଲେ କିଏ ବୋଲିକି, ଯେତେବେଳେ ସେ କନଫର୍ମ ହେଇଥିଲେ, ଅତି ନିକଟରୁ ତାକୁ ନିର୍ମମ ଭାବରେ ତାଙ୍କୁ ହତ୍ୟା କରିଥିଲେ, ଗୁଳି କରିଥିଲେ, ଯାହା ଫଳରେ କି ଯେତେବେଳେ ସେ ମେଡିକାଲ ଯାଇଥିଲେ, ସେତେବେଳେ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଥିଲା। ଖାଲି ସେତିକି ନୁହଁ, ସାରା ଦେଶରେ ଚର୍ଚ୍ଚା ହେଇଥିଲା। ସାରା ବାର ଆସୋସିଏସନରେ ଯେତେବେଳେ ସେ ଜଣେ ମେମ୍ବର ଥିଲେ ଏବଂ ଓକିଲ ସଂଘ ମଧ୍ୟ ଏହାକୁ ନେଇକି ଅନେକ ତାକୁ ମଧ୍ୟ ଆନ୍ଦୋଳନ କରିଥିଲେ। ସବୁଠୁ ବଡ କଥା ହଉଛି ତାଙ୍କର ଧର୍ମପତ୍ନୀ ସିଏ ମଧ୍ୟ ମୋହନ ମାଝୀଙ୍କୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଅନୁରୋଧ କରିଥିଲେ ଏବଂ ତାଙ୍କ ଦୋଷୀକୁ ଦଣ୍ଡ ଦବା ପାଇଁ କହିଥିଲେ। କିନ୍ତୁ ଏ କ୍ଷେତ୍ରରେ ଏତେ ଦିନ ବିତି ଯାଇଥିଲା ଭିତରେ ପୋଲିସ ତାର ସମସ୍ତ ଶକ୍ତି ସେ ଯୋଗେଇଥିଲା ଏବଂ ସେଇ ଶକ୍ତି ଭିତରେ ସେ 20ଟି ଜାଗାକୁ ସେ ଠାବ କରିଥିଲା, ସେ 500ରୁ ଅଧିକ ସିସିଟିଭି ସେ ଯାଞ୍ଚ କରିଥିଲା, 100ରୁ ଅଧିକ ଲୋକଙ୍କୁ ସେ ଜେରା କରିଥିଲା। ତା ଭିତରୁ ସେ 12 ଜଣଙ୍କୁ ଆଜି ଦୋଷୀ ପ୍ରମାଣିତ କରିଛନ୍ତି ଏବଂ ତାଙ୍କୁ ମଧ୍ୟ ଆରେଷ୍ଟ କରିଛନ୍ତି। ତା ଭିତରେ ବିକ୍ରମ ପଣ୍ଡାଙ୍କ କଥା ଆସୁଛି, କାରଣ ଇଏ ହଉଛନ୍ତି ସେଇ ବିକ୍ରମ ପଣ୍ଡା ଯିଏକି ସିଏ ମଧ୍ୟ ଛାତ୍ର ଜୀବନରୁ ରାଜନୀତି ଆରମ୍ଭ କରିଛନ୍ତି ଏବଂ କେବଳ ଆଜି ନୁହଁ, 2014 ମସିହାରୁ ଯେତେବେଳେ ସେ ଇଣ୍ଡିଆନ ନ୍ୟାସନାଲ ପାର୍ଟିରେ ଥିଲେ, କଂଗ୍ରେସରେ ଥିଲେ, ସେତେବେଳେ ସେ ଦଳରେ ଥିଲେ ଏବଂ ସେତେବେଳେ ଯଦିଓ ସେ ନିର୍ବାଚନରେ ହାରିଥିଲେ, ତାପରେ 2019ରେ ସେ ବିଜେଡିରେ, ବିଜୁ ଜନତା ଦଳରେ ସେ ମିଶିଥିଲେ, ତାପରେ ନିର୍ବାଚନ ମଧ୍ୟ ଲଢିଥିଲେ ଏବଂ ବିଜେପିକୁ ସେ ମଧ୍ୟ ପରାସ୍ତ କରିଥିଲେ। 20,000 ଭୋଟରେ ସିଏ ସେତେବେଳେ ବିଜୟୀ ହେଇଥିଲେ। ତେବେ ତାଙ୍କର ଅନେକ ମଧ୍ୟ ଯଦି କାର୍ଯ୍ୟ ଦେଖାଯିବ, ସେ ଅନେକ କିଛି କାମ କରିଥିଲେ, ଯାହାକି ଆମେ ଅନଲାଇନରେ ଦେଖୁଥିଲୁ।
ଏବଂ ସେ କ୍ଷେତ୍ରରେ ବର୍ତ୍ତମାନ କେହି କେବେ ଆଶା କରୁନଥିଲେ, କାରଣ ବିକ୍ରମ ପଣ୍ଡା ଆଉ କୁହାଯାଉଛି ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡା ଏଇ ଦୁଇ ଜଣ ଭଲ ବନ୍ଧୁ ଥିଲେ। କିନ୍ତୁ ଏଥିରେ ଆଉ ଦି ତିନି ଜଣଙ୍କ ନାଁ ଆସୁଛି, ବିଷୋଇ ନାଁ ଆସୁଛି, ଚିଣ୍ଟୁ ପ୍ରଧାନଙ୍କ ନାଁ ଆସୁଛି, ପିଣ୍ଟୁ ଦାସଙ୍କ ନାଁ ଆସୁଛି। କିନ୍ତୁ ଏଥିରେ ମୁଖ୍ୟ ଲୋକ ହଉଛନ୍ତି ପିଣ୍ଟୁ ଦାସ ଆଉ ବିକ୍ରମ ପଣ୍ଡା, ଯିଏକି ଏଇମାନେ ମିଶିଥିଲେ ଏବଂ ସେମାନେ ବାହାରୁ ସୁଟର ଆଣିଥିଲେ ଏବଂ ଯାହା ଫଳରେ ତାଙ୍କୁ ହତ୍ୟା କରିଥିଲେ। କିନ୍ତୁ ହତ୍ୟା କରିସାରିଲା ପରେ ସେ ତାଙ୍କର ପୋଷାକ ପରିବର୍ତ୍ତନ କରିଥିଲେ ଏବଂ ଯୋଉମାନେ ହତ୍ୟା କରିଥିଲେ ସେମାନଙ୍କୁ ନୂଆ ପୋଷାକ ଦିଆଯାଇଥିଲା, ସେମାନଙ୍କୁ ନୂଆ ବନ୍ଧୁକ ଦିଆଯାଇଥିଲା ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ସବୁ କିଛି ଏମିତି ଭାବରେ ଯୋଗେଇ ଦିଆଯାଇଥିଲା ଯେମିତିକି ହତ୍ୟା ପରେ ସେମାନଙ୍କ ପାଖରେ କୌଣସି ମୋବାଇଲ ଫୋନ ନଥିବ ଏବଂ ସେମାନେ ତାକୁ ନେଇକି ବାହାର ଜାଗାକୁ ପଳେଇବେ। ଆଉ ଯୋଉ ଦୁଇ ଜଣ ହତ୍ୟା କରିଥିଲେ ସେମାନେ ମଧ୍ୟ ତାକୁ ନେଇକି ଓଡିଶା ଛାଡିକି ବାହାରକୁ ମଧ୍ୟ ପଳେଇଥିଲେ। କିନ୍ତୁ ଏ ଘଟଣାରେ ପୋଲିସ ବହୁତ ଚାଲାକ ହେଇଯାଇଥିଲା ଏବଂ ପୋଲିସ ସବୁ ପ୍ରକାର ଜାଲ ବିଛାଇଥିଲା। ଏ ଯୋଉ ତିନି ଜଣିଆ ଟିମ୍ କୁ ଯୋଉ ନେଇଥିଲା, ତାର ଛଅ ଟିମ୍ କୁ ସେ ଛଅ ଜଣିଆ ମାନେ ଆହୁରି ତାର ଯୋଉ ଟିମ୍ ଥିଲା ସେ ଟିମ୍ କୁ ଆହୁରି ବଢେଇ ଦେଇଥିଲା ଏବଂ ତା ଭିତରେ 500ରୁ ସେ ସିସିଟିଭି ଯାଞ୍ଚ କରିଥିଲା। ତା ଭିତରେ ଯେତେବେଳେ ଯାଞ୍ଚ ଭିତରେ ଦେଖାଯାଇଥିଲା ସେଠି ଯୋଉ ବାଇକ୍ ଯାଉଥିଲା କିମ୍ବା ଯୋଉ ଦାମୀ କାର ଯାଉଥିଲା, ତା ଭିତରେ ଅନେକ କିଛି ତର୍ଜମା କଲା ପରେ ପୋଲିସ ତାର ଇନଭେଷ୍ଟିଗେସନ ସକ୍ସେସ ହେଇଥିଲା ଏବଂ ଯାହା ଫଳରେ କି ବିକ୍ରମ ପଣ୍ଡାଙ୍କୁ କାଲି ଆରେଷ୍ଟ କରିଥିଲା। କିନ୍ତୁ ବିଜେଡି ଏଠି କଣ କହୁଛି ନା, ବିଜେଡି କହୁଛି ଏଇଟା ହଉଛି ରାଜନୈତିକ ଚକ୍ରାନ୍ତ ଏବଂ ଯେହେତୁ ନୂଆପଡା ନିର୍ବାଚନରେ ବିକ୍ରମ ପଣ୍ଡାଙ୍କର ଗୋଟେ ପ୍ରଧାନ ରୋଲ ଅଛି ଏବଂ ସିଏ ମଧ୍ୟ ଦଳକୁ ଜିତେଇବା ପାଇଁ ସେ ମଧ୍ୟ ଅନେକ କିଛି କାର୍ଯ୍ୟ କରିଥାନ୍ତି, ତାଙ୍କୁ ବସେଇବା ପାଇଁ, ତାଙ୍କୁ ବଦନାମ କରିବା ପାଇଁ ଏହା ହଉଛି ଗୋଟେ ଷଡଯନ୍ତ୍ର। ସେଥିପାଇଁ ଏଥିରେ ବିଜୁ ଜନତା ଦଳର ସବୁ ନେତାମାନେ, ଅନେକ ନେତାମାନେ ସେମାନେ କନଭିନ୍ସ ହେଇପାରୁନାହାନ୍ତି ଏସପିଙ୍କ କଥାରେ ଏବଂ ସେମାନେ କହୁଛନ୍ତି ଆମକୁ ଠୋସ୍ ପ୍ରମାଣ ଦରକାର। କିନ୍ତୁ ପୋଲିସ, ଓଡିଶା ପୋଲିସ ସେ କହିଥିଲା ଯେ ଆମେ ଯଥା ଶୀଘ୍ର ଏଇ ଘଟଣାର ଖୁଲାସା କରିବୁ ଏବଂ ଦୋଷୀକୁ ସାମ୍ନାକୁ ଆଣିବୁ। ଏବଂ କିନ୍ତୁ ଏତିକି ତ ମାନେ ଯେତିକି ସେ ଜିନିଷ ପ୍ରମାଣ ପତ୍ର ଆସିଛି ତାହା ଯଦିଓ ବର୍ତ୍ତମାନ ସେତିକି ଆବଶ୍ୟକ ନୁହଁ, ଆହୁରି ମଧ୍ୟ ଦରକାର। କାରଣ ଏମିତି ଘଟଣା ନ ହଉ ଯେ ପୁଣି ବେଲରେ ଦୋଷୀ ବାହାରି ଆସୁ ଏବଂ ତାପରେ ସେ ପୁଣି ନିର୍ଦ୍ଦୋଷ ହେଇକି ସେ ବାହାରେ ବୁଲୁ, ଆଉ ନବ ଦାସଙ୍କ ହତ୍ୟାକାଣ୍ଡ ଭଳିଆ ପୀତବାସ ପଣ୍ଡାଙ୍କର ହତ୍ୟା ମଧ୍ୟ ସେମିତି ସ୍ଥଗିତ ରହିଯାଉ। ତେବେ ଆମେ ନିହାତି ଭାବରେ ଆଶା କରିବୁ ଏ ଘଟଣା ଓଡିଶା ପୋଲିସ ଯେମିତି ଭାବରେ ନେଇଛନ୍ତି, ଯେମିତି ଗୁରୁତର ଭାବରେ ନେଇଛନ୍ତି ଏବଂ ସେମାନଙ୍କର କାର୍ଯ୍ୟ ଯେମିତି ଭାବରେ ସୁଚାରୁ ରୂପରେ ସମ୍ପାଦନ କରିଛନ୍ତି, ତାଙ୍କର ଆକ୍ଟିଭ ସେ ଆହୁରି ଆକ୍ଟିଭ ହୁଅନ୍ତୁ ଏବଂ ଆହୁରି ବିଭିନ୍ନ ତଥ୍ୟ ସେ ସଂଗ୍ରହ କରନ୍ତୁ, ଯାହା ଫଳରେ କି ଦୋଷୀ ଏଠୁ ମୁକୁଳିକି ନ ଯାଉ। ଆଶା କରୁଛି ଭିଡିଓ ଭଲ ଲାଗିଥିବ। ଯଦି ଭିଡିଓ ଭଲ ଲାଗିଛି, ଆମ ଚ୍ୟାନେଲକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ। ରହୁଛି, ନମସ୍କାର।